ରାଜ୍ୟରେ ପକ୍କାଘର ପାଇଁ ଅପେକ୍ଷାରେ ଅନେକ ପରିବାର। ଯୋଜନା ଅଛି, ତାଲିକା ଅଛି, ହେଲେ ମିଳୁନି ଆବାସ। କେଉଁଠି ଭଙ୍ଗା କ୍ୟାବିନରେ ଦିବ୍ୟାଙ୍ଗଙ୍କ 20 ବର୍ଷର ସଂଘର୍ଷ ତ କେଉଁଠି ଜରି ପାଲ ତଳେ ଅସହାୟ ପରିବାରର ଜୀବନ, ଆଉ କେଉଁଠି ଆବାସ ଟଙ୍କାରେ ଅନିୟମିତତା ନେଇ ଉଠିଛି ଅଭିଯୋଗ। ଆଜି ବି ଅନେକ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ପକ୍କାଘର ସ୍ୱପ୍ନ ହୋଇ ରହିଛି। ଗରିବଙ୍କ ମୁଣ୍ଡ ଉପରକୁ ପକ୍କା ଛାତ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ସମେତ ଅନ୍ତ୍ୟୋଦୟ ଗୃହ ଯୋଜନା ବି କାର୍ଯ୍ୟକାରୀ ହେଉଛି। ହେଲେ ଲାଭ ପାଇବାରେ ଏବେ ବି ଅନେକ ଯୋଗ୍ୟ ପରିବାର ବଞ୍ଚିତ ରହୁଛନ୍ତି। ତେବେ ଇଏ କାହିଁକି ବଞ୍ଚିତ ରହୁଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନ, କିନ୍ତୁ ଏ ପ୍ରଶ୍ନର ଉତ୍ତର କାହା ପାଖରେ? ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଲୋକ ଘର ଖଣ୍ଡେ ପାଇବା ପାଇଁ ଦହଗଞ୍ଜ ହେଉଛନ୍ତି। କୋଉଠି କ୍ୟାବିନରେ କିଏ ମୁଣ୍ଡ ଗୁଞ୍ଜୁଛି, ଆଉ ଯାହାର ମାଟି ଘର ଅଛି, ମାଟି କାନ୍ଥର ଘର ଅଛି, ଚାଳ ଘର ଅଛି, ସେ ଲୋକଟି ତା ଘର ଭିତରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖୁଛି। ଅଧିକ ସୂଚନା ପାଇଁ ଯାଜପୁରରୁ ସଞ୍ଜୀବ ନାୟକ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ପ୍ରକୃତରେ ଅନେକ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାଙ୍କର ମୌଳିକ ଅଧିକାରରୁ ସେମାନେ କିନ୍ତୁ ଆଜି ବି ବଞ୍ଚିତ। ଏମିତି କାହିଁକି ହେଉଛି? କାହିଁକି ଲୋକମାନେ ସଂଘର୍ଷ କରୁଛନ୍ତି ଘର ଗୋଟେ ମୁଣ୍ଡ ଉପରେ ଛାତ ପାଇବା ପାଇଁ?
ହଁ, ଦେଖିବେ ଦୁର୍ଗା, ଏବେ ବି ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଉଛୁ, ଦେଖୁଛୁ ବହୁ ଜାଗାରେ ମୁଣ୍ଡ ଗୁଜିବାକୁ ଲୋକଙ୍କର ଘର ଖଣ୍ଡେ ନାହିଁ। ଅନେକ ଗୋଟେ ସମସ୍ୟା ଅଛି। କିଏ ଆମେ ଗୋଟେ ଏବେ ଗୋଟେ ଦେଖିବେ, ଗତକାଲି ଗୋଟେ ଆମେ ଖବର ପ୍ରସାରଣ କରୁଛୁ, ଯୋଉଟା କି ଜଣେ ନଦୀ କୂଳରେ ଏକ ଦେଖିବେ କ୍ୟାବିନରେ, କାଠ କ୍ୟାବିନରେ 20 ବର୍ଷ ହେଲା ଜଣେ ଦିବ୍ୟାଙ୍ଗ ଜୀବନ କାଟୁଛନ୍ତି। ତାଙ୍କର କହିବା କଥା ହେଲା ଯେ ଘର ଖଣ୍ଡେ ପାଇଁ ସିଏ ସ୍ଥାନୀୟ ସରପଞ୍ଚ ପାଖକୁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ଦ୍ୱାରି ଯାଇଛନ୍ତି, ସ୍ଥାନୀୟ ନେତାଙ୍କ ପାଖକୁ ଯାଇଛନ୍ତି। ସବୁ ପରେ ବି ଗୋଟେ ଆବାସ, ଯୋଉଟା କି ତାଙ୍କର ମାନେ ବଞ୍ଚିବା ପାଇଁ ଗୋଟେ ସାହା, ତା ସହିତ ଗୋଟେ ସମ୍ମାନ ମଧ୍ୟ, ଜଣଙ୍କର ଘର ଖଣ୍ଡେ ଅଛି ଯୋଉ ସମ୍ମାନ, ସେଥିପାଇଁ ସେ ଦୌଡୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହା ଫଳରେ ସେ ଆଜି ଭଙ୍ଗା କୁଡ଼ିଆରେ ନଦୀ କୂଳରେ ବର୍ତ୍ତମାନ ପାଇଁ ଦେଖିବେ 20 ବର୍ଷ ହେଲା ସଂଘର୍ଷ କରୁଛନ୍ତି। ଦିବ୍ୟାଙ୍ଗ ହେଇଛନ୍ତି, ଘର କରିବାର ସାମର୍ଥ୍ୟ ନାହିଁ, ସକ୍ଷମ ବି ନାହିଁ, ଆର୍ଥିକ ମାନେ ସେତିକି ବି ସେ ଆର୍ଥିକ ତାଙ୍କର ମେରୁଦଣ୍ଡ ସଫଳ ମାନେ ଷ୍ଟ୍ରଙ୍ଗ ନୁହଁ, ଯୋଉଟା କି ସେ ଖଣ୍ଡେ ଘର କଲା ଭଳି, କିନ୍ତୁ ତାକୁ ଖଣ୍ଡେ ଘର ମିଳିପାରୁନି। କିନ୍ତୁ ଅନେକ ଜାଗାରେ ଦେଖିବେ ଯୋଉ ପଞ୍ଚାୟତ ଲେବୁଲରେ ଯୋଉମାନଙ୍କର ଘର ରହିଛି ସେମାନଙ୍କୁ ଘର ମିଳୁଛି, କିନ୍ତୁ ଯୋଉମାନେ ଆବଶ୍ୟକତା ଅଛି ତାଙ୍କୁ ଘର ମିଳୁନି। ଦେଖିବେ ଯେତେବେଳେ ସରକାର ଆସିଲେ, ନୂଆ ସରକାର, ସେତେବେଳେ ଯୋଉ ଅନ୍ତ୍ୟୋଦୟ ଗୃହ ଯୋଜନା କରାଗଲା, ସେଥିରେ ଗୋଟେ ବଡ ସ୍କିମ୍ କରାଗଲା ଯେ ଯୋଉମାନେ ପୂର୍ବରୁ 10,000, 35,000, 75,000 ଘର ନେଇଛନ୍ତି, କରିପାରିନି, ସେମାନଙ୍କୁ ଏଇ ସ୍କିମରେ ସାମିଲ କରାଯିବ। କିନ୍ତୁ ଦେଖିବେ ଆଜି ବି ଆକୁ ବଡ ବଡିଆ ଲୋକ ଯୋଉମାନଙ୍କର ଆବଶ୍ୟକତା ନାହିଁ ଘର ହାତଉଛନ୍ତି। ଯୋଉ ରହିଛନ୍ତି ପଞ୍ଚାୟତ ଲେବୁଲରେ ଯୋଉ ନେତା କଥା କୁହନ୍ତୁ, ଯୋଉ ଭିଏଲଡବ୍ଲ୍ୟୁ କଥା ହଉଛି, ସେମାନଙ୍କର ଗୋଟେ ଗ୍ରାଉଣ୍ଡ ଜିରୋରେ ଗୋଟେ ଇନକ୍ୱାରି କରିବା ଦରକାର ଯେ ପ୍ରକୃତରେ ରିଏଲିଟି କାହାର ଦରକାର, କିଏ ଏଲିଜିବିଲିଟି ଖଣ୍ଡେ ଘର ସରକାରୀ ଘର ପାଇବା ପାଇଁ। କିନ୍ତୁ ଦେଖିବେ ତାହାର କୋଉଠି ନା କୋଉଠି ଦେଖିବେ ଆମେ ବିଚ୍ୟୁତି ଘଟିଛି।
କିନ୍ତୁ ସଞ୍ଜୀବ, ଏ କ୍ଷେତ୍ରରେ ଆପଣ ଯୋଉ କଥା କହୁଛନ୍ତି ଯେ 20 ବର୍ଷ କ୍ୟାବିନରେ କଟିଲାଣି ତାଙ୍କର ଜୀବନ, ଏହାକୁ ନେଇକି ପ୍ରଶାସନିକ ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ହଁ ଦୁର୍ଗା, ଦେଖିବେ ସେ ପୂର୍ବରୁ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି, ତା ସହିତ ମଧ୍ୟ ସିଏ ବ୍ଲକ ବିଡିଓଙ୍କୁ ଦେଖା କରିଛନ୍ତି, ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଦେଖା କରିଛନ୍ତି। କିନ୍ତୁ ସବୁ ପରେ ଦେଖିବେ ତାଙ୍କର ଅଭିଯୋଗ ହଉଛି ମୋ କଥା କେହି ଶୁଣୁନାହାନ୍ତି। ଯେହେତୁ ଜଣେ ଦିବ୍ୟାଙ୍ଗ, କୋଉଠିକି ହାତଟେ ନାହିଁ, ଗୋଟେ ଗୋଡ ନାହିଁ, କେମିତି ଯାତାୟାତ କରିବା ପାଇଁ ଯାହା ପାଇଁ କଷ୍ଟ, ସେ କିଭଳି ଭାବେ ସରକାରୀ ଦପ୍ତରକୁ, ପ୍ରଶାସନିକ ନେତା, ପ୍ରଶାସନିକ ଅଫିସରଙ୍କୁ, ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଖଣ୍ଡେ ଘର ହାସଲ କରିବ? ଯୋଉମାନେ ସେ ନିଆଞ୍ଚଳ ଭିଏଡବ୍ଲ୍ୟୁ ଅଛନ୍ତି।
ନିଶ୍ଚିତ ଭାବରେ ସଞ୍ଜୀବ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସାମାଜିକ କର୍ମୀ ପ୍ରକାଶ ଦାସ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଶୁଣୁଥିଲେ ଆପଣ ଯେ ଆମ ସହଯୋଗୀ ଯାଜପୁରର ଗୋଟେ ଚିତ୍ର କେମିତି କହୁଥିଲେ, ସେ ଚିତ୍ର ବିଷୟରେ ଯେ ଜଣେ ଦିବ୍ୟାଙ୍ଗ ଭିନ୍ନକ୍ଷମ ସେ ଆଜି ବି କ୍ୟାବିନରେ ମୁଣ୍ଡ ଗୁଞ୍ଜୁଛନ୍ତି, ତାଙ୍କ ପାଇଁ ପ୍ରଶାସନିକ ଅଧିକାରୀଙ୍କର ନଜର ପଡୁନି କିମ୍ବା କୌଣସି ଲୋକ ପ୍ରତିନିଧିଙ୍କର ନଜର ପଡୁନି, ନିଜ ମୌଳିକ ଅଧିକାରରୁ ସେ ଆଜି ବଞ୍ଚିତ। ଏ ଚିତ୍ର ଦେଖିଲା ପରେ ଆପଣଙ୍କୁ କଣ ଅନୁଭବ ହେଉଛି? ଆପଣ କେତେ ବ୍ୟଥିତ?
ନିଶ୍ଚିତ ଭାବେ ଇଏ ଏକ ଚିନ୍ତାଜନକ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ଆପଣମାନେ ଦେଖନ୍ତୁ, ଯେତେବେଳେ ଘର ବଣ୍ଟନ ହଉଛି ଗ୍ରାମ ସଭାରେ ବାସ୍ତବ ହିତାଧିକାରୀ ଯୋଉମାନେ ଅଛନ୍ତି ସେମାନଙ୍କ ନାଁ ଦିଆଯାଉନି ଏବଂ ଯୋଉମାନେ ଅଛନ୍ତି ଦଳୀୟ ଆଧାରରେ ଅନେକ ସମୟରେ ଘର ବଣ୍ଟନ ବ୍ୟବସ୍ଥା ବା ଚିତ୍ର ଆସୁଛି, ଦଳୀୟ ଆଧାରରେ ଘର ଦିଆଯାଉଛି ଏବଂ ଦେଖିବେ ଯୋଉମାନେ ଇଲିଜିବୁଲ ନୁହନ୍ତି, ବହୁତ ରୋଜଗାର ଅଛି, ସମ୍ପତ୍ତି ଅଛି, ତାଙ୍କ ସମ୍ପତ୍ତି ଯାଞ୍ଚ କରାଯାଉନି ଏବଂ ତାଙ୍କ ଜମି ଯାଞ୍ଚ ନ କରାଯାଇ ତାଙ୍କୁ ପ୍ରଭାବଶାଳୀ ଲୋକଙ୍କୁ ମଧ୍ୟ ଘର ଦିଆଯାଉଛି।
ସେହିପରି ଆପଣ ଦେଖିବେ, ଯୋଉଭଳି ଭାବରେ ଅଡିଟ ହବା କଥା, ଯୋଉ ଅଧିକାରୀ ମାନେ ଯାଞ୍ଚ କରିବା କଥା, ହିତାଧିକାରୀ ମାନଙ୍କୁ ଦବା କଥା, ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ରହିବାର ଆବଶ୍ୟକତା ଅଛି, କିନ୍ତୁ ସେମିତି ହୁଏ ନାହିଁ। ଦେଖିବେ, ଅନେକ ଜାଗାରେ ସ୍ଥାନୀୟ ପ୍ରଶାସନକୁ ବାୟସ୍ଡ କରିକିରି ଏମାନେ ମାନେ ଯୋଉମାନେ ବଡ ଲୋକ ଅଛନ୍ତି ସେମାନେ ମଧ୍ୟ ଘର ହାତେଇ ନିଅନ୍ତି ଏବଂ ଦେଖିବେ ଯୋଉମାନେ ବାସ୍ତବ ହିତାଧିକାରୀ ସେମାନେ ଘର ପାଇବାରୁ ବଞ୍ଚିତ ହୁଅନ୍ତି। ଆପଣମାନେ ଦେଖିବେ, ସାମାଜିକ ଅଡିଟ ବି ହବାର ବହୁତ ସମ୍ଭାବନା କମ ଥାଏ, ବହୁତ କମ ହୁଏ, ତେଣୁ କରିକିରି ହୋଇପାରେନି। ଦେଖିବେ, ଆପଣମାନେ ଯଦି କହିବେ, ମାନେ ଘର କେବଳ ଏକ ଯୋଜନା ନୁହେଁ, ଏହା ଜଣେ ନାଗରିକର ମର୍ଯ୍ୟାଦା, ସୁରକ୍ଷା, ମୌଳିକ ଜୀବନର ଅଧିକାର ସହିତ ଜଡିତ।
ପ୍ରକାଶ ବାବୁ, କିନ୍ତୁ ଏଠି ମାନବାଧିକାରର ଉଲ୍ଲଂଘନ ହେଉନାହିଁ କି? ଜଣେ କ୍ୟାବିନରେ ଜୀବନ ବିତାଉଛନ୍ତି, ଅନେକ ଅନେକ ସ୍ଥାନରେ ଆମେ ଦେଖୁଛେ ଯେ ଜରି ପାଲ ତଳେ ପରିବାର ନେଇକି ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ମାନବାଧିକାର କର୍ମୀ ହିସାବରେ, ସାମାଜିକ କର୍ମୀ ହିସାବରେ ଆପଣମାନେ କିଛି କରୁଛନ୍ତି କି ଏମାନଙ୍କ ପାଇଁ?
ଆମେ ଯେତେବେଳେ ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଆମେ ଲିଖିତ ଭାବେ ଦବୁ ଯେ ଆଜ୍ଞା ଇଏ ଇଲିଜିବୁଲ, ଇଏ ପାଲ ତଳେ କାହିଁକି ରହୁଛି, ବାସ୍ତବରେ ଘର ଆର ପାଇବାର ଅଧିକାର ଅଛି, କିନ୍ତୁ ସରକାର ଶୁଣନ୍ତିନି, ଅଡିଟ କରନ୍ତିନି। ଅନେକ ଜାଗାରେ ଆପଣ ଦେଖିବେ ଭିଜିଲାନ୍ସକୁ ମଧ୍ୟ ଲେଖି ଦିଅନ୍ତି, ଅନେକ ଜାଗାରେ ବିଡିଓଙ୍କୁ, ତହସିଲଦାରଙ୍କୁ ଲେଖି ଦିଅନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ, ସେମିତି କିଛି ହୁଏନି। କିନ୍ତୁ ଧନ୍ୟବାଦ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆସିଛି ଯେ ଏଇଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଆପଣମାନେ ହିଁ ଲୋକଲୋଚନକୁ ଆଣୁଛନ୍ତି। ଆପଣ
ପ୍ରକାଶ ବାବୁ, ଗଣମାଧ୍ୟମରେ ବାରମ୍ବାର ଏ ଖବର ପ୍ରକାଶ ପାଉଛି ଏବଂ ଏ କଥା ଆପଣ ଶୁଣୁଥିଲେ ଯେ ଯାଜପୁରରେ ଯେଭଳି ଭାବରେ 20 ବର୍ଷ ହେଲାଣି ସେ କ୍ୟାବିନରେ ଜୀବନ ବିତାଉଛନ୍ତି, ଏ କଥା ପ୍ରଶାସନ ପାଖକୁ ସେ ଯାଉଛନ୍ତି, କିନ୍ତୁ ପ୍ରଶାସନ ଶୁଣିଲେ ବି ଚୁପ୍ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହଉନି। ଭୁଲ କୋଉଠି ରହିଲା?
ଦେଖନ୍ତୁ, ସରକାରଙ୍କର ଯୋଉ ଯୋଜନା କାର୍ଯ୍ୟକାରୀରେ ଭୁଲ ରହୁଛି, ଯୋଉମାନେ ଗ୍ରାସରୁଟ ରେ ଚୟନ କରୁଛନ୍ତି ସେଇଠି ଭୁଲ ରହୁଛି। ସରକାର କେବଳ ମାନେ କାଗଜ ପତ୍ରରେ ଘର ବଣ୍ଟନ କରୁଛନ୍ତି, କିନ୍ତୁ ବାସ୍ତବରେ ମାନେ କାଗଜରେ କେବଳ ପରିସଂଖ୍ୟାନ କରୁଛନ୍ତି, ବରଂ ବିଜ୍ଞାନ ମଲ୍ଲିକ ଯୋଉ ସିନାରୀ ସେ ଶିକରା ପରି ଯୋଉମାନେ ଆପଣ ଯାହା କଥା କହୁଛନ୍ତି ସେଇଭଳି ହିତାଧିକାରୀ ଯୋଉ ଦିନ ଘର ପାଇବେ, ବାସ୍ତବ ଯୋଜନାଟା ସେଇଦିନ ସଫଳ ହବ। କିନ୍ତୁ ଦେଖିବେ କୋଉଠି ନା କୋଉଠି ଯୋଉ ଗ୍ରାମ ସଭା ରହିଛି ସେଇଠି ପ୍ରକୃତ ହିତାଧିକାରୀଙ୍କ ନାଁ ଯାଉନି, ଯୋଉଠି ଯୋଉମାନେ କ୍ଷମତା ମାନେ ସମ୍ପତ୍ତି ଯାହାର ଅଛି ସେଇମାନଙ୍କୁ ଘର ମିଳୁଛି। ଅଡିଟ ଯୋଉଭଳି ହବା କଥା, ତଦାରଖ ଯୋଉଭଳି ହବା କଥା ସେଇଭଳି ତଦାରଖ ହଉନି ଏବଂ ଯୋଉ ସର୍ଭେ ହବା କଥା ଇଲିଜିବୁଲ ଯୋଉମାନେ ଅଛନ୍ତି ସେଇଭଳି ସର୍ଭେ ହଉନି। ତେଣୁକରି ଏଇଠି ସମସ୍ତଙ୍କର
ମାନେ ପ୍ରକାଶ ବାବୁ, ଆପଣଙ୍କ କହିବା କଥା ଯେ ଏଇ ଯୋଉ ପ୍ରକ୍ରିୟା ରହିଛି, ତମାମ ପ୍ରକ୍ରିୟା, ଇଏ କେବଳ ଯୋଉ ମୂଳ ଗ୍ରାସ ରୁଟ୍ରୁ ହିଁ ଏଥିରେ ସମସ୍ୟା ରହିଛି, କାରଣ ଅନେକ ସମୟରେ ଅଭିଯୋଗ ଇଏ ଆସୁଛି ଯେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ପାଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ରହୁଛନ୍ତି।
ନିଶ୍ଚିତ ଭାବେ ଏଇଟା ହିଁ ସତ୍ୟ। ଏବଂ ଦ୍ୱିତୀୟ କଥା ଦେଖିବେ, ଯୋଉମାନେ ଏଇଭଳି ଇଲିଗାଲ ଘର ବଣ୍ଟନ କରୁଛନ୍ତି ଅଯୋଗ୍ୟ ହିତାଧିକାରୀ ମାନଙ୍କୁ, ନା ସେ ଅଯୋଗ୍ୟ ହିତାଧିକାରୀ ମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହଉଛି, ନା ଯିଏ ସରକାରଙ୍କ ଯୋଜନା ଯୋଉ 1.5 ଲକ୍ଷ 2 ଲକ୍ଷ ଟଙ୍କା ମିଳୁଛି ଏବଂ ଅନ୍ତର୍ଦୟ ଘର ଯୋଜନାରେ, ସରକାରୀ ଆବାସ ଯୋଜନାରେ, ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ବିଭିନ୍ନ ଯୋଉ
କିନ୍ତୁ କାର୍ଯ୍ୟାନୁଷ୍ଠାନ କଥା ଆପଣ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ନବ କିଏ? ଯୋଉ ବିଡିଓ ତ ସେ ଚୁପ୍ ରହୁଛନ୍ତି, ପ୍ରଶାସନ ପୁରାପୁରି ଚୁପ୍ ରହୁଛି।
ବିଡିଓ ସ୍ଥାନୀୟ ପ୍ରଶାସନ ଅଛନ୍ତି, ତାଙ୍କ ଉପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଫଆଇଆର କରିବାର ଆବଶ୍ୟକତା ଅଛି। ଯିଏ ବେଆଇନ ଭାବେ ଘର ନେଇଛନ୍ତି ତାଙ୍କ କତିରୁ ସୁଧ ମୂଳ ସହିତ ଟଙ୍କା ଆଦାୟ କରିବାର ଆବଶ୍ୟକତା ଅଛି, ଯାହା ଫଳରେ ଆପଣ ଦେଖିବେ ଆଉ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ଆବେଦନ ପାଇଁ ସାହସ କରିବେନି। ଏ ଯୋଉ ହାତ ଗୁଞ୍ଜା ଦେଇ ଯୋଉମାନେ ଘର ଦେଇ ଦଉଛନ୍ତି ସେ ଅଧିକାରୀଙ୍କ ଉପରେ ଯେତେବେଳେ ଏଫଆଇଆର ହବ ଏବଂ ଭିଜିଲାନ୍ସ ଗିରଫ କରିବ, ଦୃଢ କାର୍ଯ୍ୟାନୁଷ୍ଠାନ ହବ।
ନିଶ୍ଚିତ ଭାବରେ ନଜର ରହିବ ଯେ ସରକାର ପ୍ରକୃତରେ ଏମାନଙ୍କ ପ୍ରତି କେବେ ଦୃଷ୍ଟିପାତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସାମାଜିକ କର୍ମୀ ପ୍ରକାଶ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.